ମାନେ ରାତି ଆସିକି ବର୍ତ୍ତମାନ 2:30 ହେଲାଣି। ଆଉ କ'ଣ କହିବି, ଆଉ ଆଜି ହେଉଛି ମାନେ କାମ ପୁରା ଜୋର କାମ ପୁରା। ଆଉ ବର୍ତ୍ତମାନ ପୁରା ଚାଲିଛି ପୁରା କାମ, ଦେଖନ୍ତୁ ବର୍ତ୍ତମାନ ଚାଲିଛି, ଗଜା ହେଉଛି, ମାନେ ଆଖି ପୁରା ମାନେ ନିଦ ଲାଗିଲାଣି। ଆଉ ଏପଟରେ ଦନେଇ ସାଆନ୍ତ, ଦୁଖିଆ ସାଆନ୍ତ ତାଙ୍କର ଅଛନ୍ତି, ଦେଖନ୍ତୁ ସିଏ ତାଙ୍କର ଚଲେଇଛନ୍ତି ତାଙ୍କର କାମ। ଆଉ ଫ୍ରେଣ୍ଡସ୍, କ'ଣ କରିବା, କାମ ତ ପୁରା ମାନେ ପ୍ରବଳ କାମ, ଆଉ ସରିନି ଏପର୍ଯ୍ୟନ୍ତ। ଦେଖନ୍ତୁ ମାନେ କ'ଣ କ'ଣ ସବୁ ହେଉଛି, ଗଜା ହେଉଛି, ଫେଣି ହେଉଛି, ବିଭିନ୍ନ ରକମର ସବୁ ହେଉଛି। ଦେଖନ୍ତୁ ଗଜା ହେଉଛି ଏପଟରେ ହେଇକି ରହିଛି, ଦେଖନ୍ତୁ। କ'ଣ କରିବା, ମାନେ ଫାଙ୍କା ନାହିଁ ଆଜି ପୁରା। ରାତି ପାଖାପାଖି 2:30 ହେଲାଣି। ଭାଙ୍ଗିଗଲା ଟିକେ ଝାଞ୍ଜରା ବାଜିକି। ତ ବୁନ୍ଦିଆ ମିଠେଇ ବନ୍ଧା ହେଉଛି। ଆଉ ଏପଟରେ ଦେଖନ୍ତୁ।
ଫାଟିଯିବ, ଫାଟୁଛି।
ରାତି ପ୍ରାୟ 2:30 3ଟା ହେଇଗଲାଣି।
ଫାଟୁଥିଲା।
ଚାଲିଛି କାମ।
କାମ କାଢୁଛି।
ଦେଖନ୍ତୁ।
ଫାଟୁଥିଲା ବୋଲି ବା ତା କାମ କାଢୁଛି।
କାମ ସରିନାହିଁ।
ସୀସା ଭଳିଆ ଚିପି ଦେଲା ବେଳକୁ ତମେ ସେ ନାଗି ଯାଇଛି ପୁରା।
ଏପଟରେ ଗଜା ହେଇଗଲାଣି। ଲାଷ୍ଟ ଭାଡ଼ିଟା ଖାସ୍ତା ହେଇଗଲା, ଲାଷ୍ଟ ଭାଡ଼ିଟା ଖାସ୍ତା ହେଇଗଲା।
ଭିଡ଼ିଓ ହଉଛି, କାଲି ସକାଳେ ଦେଖ। ହୋଲି ପର କହିଲା ଆଳେ ବୁଲା ଟିକେ।
ନା, ହୋଲି ପରେ ଦବା କହି।
ହୋଲି ପରେ ବୁଲାଟେ ଦବ କହିଲା।
ହୋଲି ପରେ ହବ।
ପରେ ବୁଲାଟେ ଦବ।
ଦନେ ହାତ ବର୍ତ୍ତମାନ ମିଠା କରୁଛି। ମତେ ସେଦିନ ପାଦୁ କହି ହସଉଛି, ଦୁଖିଆ ପିଲା ଆନି ପିଇ ଦବୁ ତ ଗୋଟେ ଭଲ ନାଟକ କଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି କାମ, ପାଖାପାଖି 2:30 ହେଇଗଲାଣି ରାତି। ଆଉ ବର୍ତ୍ତମାନ ପୁରା ମାନେ ଦନେ ସାନ୍ତା ଆଉ ଦୁଖିଆ ଧାନ ଭିଡ଼ିଛନ୍ତି, ବୁନ୍ଦିଆ ମିଠେଇ ବାନ୍ଧୁଛନ୍ତି, ବାନ୍ଧି ବାନ୍ଧି ତାଙ୍କର 2 ଜଣ ଢୁଳେଇଲେଣି। ଏଠି ଦୁଖିଆ ଢୁଳଉଛି, ଦନେ ହାତ ବର୍ତ୍ତମାନ। ଆଉ ଦନେ ତ ତାଙ୍କର ସରିଗଲା ନା? ଦେଖନ୍ତୁ ପୁରା କାମ ପୁରା ଜାମ୍। ଆଉ ଶୋଇଲା ବେଳକୁ ପାଖାପାଖି ହେଇଯିବ କେତେଟା, 3ଟା ଖଣ୍ଡେ ହେଇଯିବ ଦୁଖିଆ, ବୁଝିଲେ? ହଁ, 3ଟା ହେଇଯିବ ଶୋଇଲା ବେଳକୁ, ପାଖାପାଖି 3ଟା ହେଇଯିବ କାମ। କ'ଣ କରିବା, ଯାହା ହଉ କାମ ଚାଲିଛି, ସରିବନି ଆଜି। ଯାହା ହବ ଦେଖାଯିବ କ'ଣ ହଉଛି। ଭୂତ ବାହାରିବ ରାତ୍ର ଗନେ ଘରକୁ ବାଟର। ଦେଖନ୍ତୁ ଗଜା ଏଠି ହେଇକି ରହିଲାଣି, ସବୁ ଶିରା ଦିଆଯିବ। ଚିନି ଶିରା ଏପଟରେ ବି ରହିଲାଣି, ଶିରା ବସିଛି। ଆଉ ଏପଟରେ ଗୋଟେ ରହିଛି ଦେଖନ୍ତୁ, ଏପଟରେ ଫେଣି। ହ୍ୟାଲୋ, ପାଳ ଲଡ଼ୁ, ପାଳ ଲଡ଼ୁ, ଖାସ୍ତା ଗଜା, ପାଳ ଲଡ଼ୁ ତିଆରି କରି ରାତି 2:30 ହେଇଗଲାଣି।
କଡ଼ା ଫାଙ୍କା ହେଲା?
ହୁଁ।
ଫାଙ୍କା ହେଲା ନା କଡ଼ା?
ହଁ, ଆଉ ଦି ତିନିଟା।
ଗୋଟେ ଶିରା ବସିଛି। ରଣକୁ ଫୋନ କନେ।
ବାଳ ଉପାଡ଼ିବ ରଣ।
ଶିରା ମାନେ କଢ଼ାର ଇଏ ହବ ନା, ଶିରା ଦବା ଏପଟର। ହଁ, ସିଏ ତ 11ଟା ଖଣ୍ଡ ବେଳକୁ ପଳେଇଲେଣି।
କାଲି ଫେର ଦିଟା ବାହୁଙ୍ଗା ଆଣିକି ଦେଇକି ଯାଇ ମୋ ଏଣେ କାମ କରିବି।
କି ବାହୁଙ୍ଗା?
ତାଳ ବାହୁଙ୍ଗା।
କ'ଣ କରିବୁ?
ବାବାଜୀ କହୁଛନ୍ତି, ତମର ଦରକାର ଏଇ ଇଟା ଇଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିରା ଦିଆଯିବ ଗଜାରେ। ପୁରୀରେ ଯେଉଁ ଗଜା ଖାଉଛନ୍ତି ଆମେ, ଜଗନ୍ନାଥଙ୍କ ଭୋଗ, ଏ ହେଉଛି ସେଇ ଗଜା। ଦେଖନ୍ତୁ, ଶିରା ଫୁଟିବା ଆରମ୍ଭ ହେଲାଣି। ଶିରା ଫୁଟିଲେ ଦିଆଯିବ। ଆଉ ଏପଟରେ ଆହୁରି ରହିଲାଣି ବହୁତ କିଛି କାମ ଆଜି ପୁରା। ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଆଜି ରାତି 2:30 ବାଜିଲାଣି ବର୍ତ୍ତମାନ ସୁଦ୍ଧା ଆଉ କାମ ଚାଲିଛି, ସରିନି। ସେପଟରେ ବି ବସିଛନ୍ତି ଦୁଃଖିଆନ୍ତ ହାନ୍ତା କରୁଛନ୍ତି। ଏପଟେ ଆମ କାମ ସରିନି ଏପର୍ଯ୍ୟନ୍ତ। ସରିଲା ବେଳକୁ ପାଖାପାଖି ଆହୁରି ଘଣ୍ଟାଏ ଲାଗିଯିବ। ଦେଖାଯାଉ କ'ଣ ହେଉଛି। ଆଉ ଏପଟେ କ'ଣ ହୁଏ ଦେଖନ୍ତୁ। ପୁରା ପୁରା।
ଧରିବନି କି ନ ଧରିବ ତା ଠିକ ନାହିଁ।
ଯାହାର
ନା, ହେଇଯିବ।
ତା ଘର ନେଇଥିଲା ମିଠା ରଖୁନ ଅଲଗା ନା ସେଇଠି କାଢି ଘର।
ସେ ସେଇଠି ତାର କାଢ଼ିବ।
ଦେ ଏବେ ଥାଉ ଦେ। ଆଉ ଗୋଟେ ହବନି, ଦେ ରଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 2:30 ହେଲା। ସବୁ ତିଆରି କରିକି ସଜେଇବା ବହୁତ ଇଏ ଥିଲା। ଦେଖନ୍ତୁ। ଏ ଧନିଆ ତ ଚାଲୁନୁ, ରୁଟା ନେଇ ଆସିବା। ହଁ, ନେଇ ଆସିବା। ଧୁଳିଆ ପା। ଧୁଳିଆ ପା, ଏ ଦେଖିବା ଆସନି।
ଯାହା କହୁଥିଲେ କାଜଲ, ଆଗେ जो होगा ଦେଖାଯାଏଗା। କଣ ହଉଛି ଏଇ ପ୍ରେମ କାହାଣୀର ଆଗକୁ ସମସ୍ତଙ୍କ ନଜର ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ପଣ୍ଡା, ତେବେ ଚନ୍ନେଶ୍ୱରର ନଖରାଇ ଅଞ୍ଚଳର ଏହି ନାବାଳିକା ଏବଂ ହରିୟାଣା ସୋନିପତ।